ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ସମୁଦ୍ର ବେଳାଭୂମିରେ କଟକଣା ଲଗାଯାଇଛି। ପର୍ଯ୍ୟଟକଙ୍କ ପାଇଁ ବେଳାଭୂମି ବନ୍ଦ ରଖାଯାଇଛି ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ଏବଂ ଅନ୍ୟ ବେଳାଭୂମି ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ମକର ସଂକ୍ରାନ୍ତିରେ ଗହଳି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଏଥିଲାଗି ବେଳାଭୂମି ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ପର୍ବପର୍ବାଣୀ ପାଇଁ ଏସ୍ଆରସିଙ୍କର ଗାଇଡଲାଇନ୍ ଆସିଲା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ସଜାଗ ରହିଛନ୍ତି। ବେଳାଭୂମିକୁ ବନ୍ଦ କରାଯାଇଛି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଯେମିତି ଜାଣିଥିବେ, ଯେଭଳି ଭାବେ କରୋନାର ତୃତୀୟ ଲହର ଯୋଉ ଆସିଛି, ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପକ୍ଷରୁ ପ୍ରଥମେ ସମସ୍ତ ଦେବାଳୟକୁ, ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ଏବଂ ଗତକାଲି ରାତିରେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଟ୍ୱିଟ୍ ଯୋଗେ ଜିଲ୍ଲାପାଳ ଜଣାଇଛନ୍ତି ଯେ ଯେତେ ଯୋଉ ସମୁଦ୍ର ବେଳାଭୂମି ରହିଛି, ତାହାକୁ ମଧ୍ୟ ଜନସାଧାରଣଙ୍କୁ ଏବଂ ପର୍ଯ୍ୟଟକକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ଆଗକୁ ମକର ସଂକ୍ରାନ୍ତି ଆସୁଛି, ଯାହାକି ତେଲୁଗୁ ମାନଙ୍କର ଗୋଟେ ବଡ ପର୍ବ ଏବଂ ଗଞ୍ଜାମ ଜିଲ୍ଲା ମୁଖ୍ୟତଃ ତେଲୁଗୁ ଅଧିବାସୀ ଅଧିକ ରହୁଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ସିନେମା ହଲ କଥା କୁହନ୍ତୁ କିମ୍ବା ମନ୍ଦିର କଥା କୁହନ୍ତୁ, ଟୁରିଷ୍ଟ ପ୍ଲେସ ଗୁଡିକର ଭିଡ ଜମିବାର ଆଶଙ୍କା ରହିଛି। ଏବଂ ଯେଭଳି ଭାବେ ହୁ ହୁ ହୋଇ ବଢୁଛି, ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ବଢିବାରେ ମଧ୍ୟ ଆରମ୍ଭ ହେଲାଣି ଏବଂ ଏହାକୁ ନେଇକି ଦୁଇଟି ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇଗୁଡିକୁ ସବୁ ବନ୍ଦ କରାଯାଇଛି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ। ଏବଂ 17 ତାରିଖ ପର୍ଯ୍ୟନ୍ତ ଯେମିତି ଗୋପାଳପୁର କେବଳ ନାହିଁ, ଗଞ୍ଜାମ ଜିଲ୍ଲାରେ ଯେମିତି ରହିଛି, ସୋନପୁର ରହିଛି, ତ ବିଭିନ୍ନ ଜାଗା ଯୋଉ ରହିଛି, ଏସବୁ ଅଞ୍ଚଳର ବେଳାଭୂମିକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରିଦିଆଯାଇଛି। ଏବଂ ଦେବାଳୟ ଗୁଡିକ ଯେମିତି ବନ୍ଦ ରହିଛି, ସେମିତି ବନ୍ଦ ରହିବ। ବିଶେଷ କରି ପାର୍କ ଗୁଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଏଭଳି କ୍ଷେତ୍ରରେ ସଂକ୍ରମଣ ନ ବଢିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି।
ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ସଂକ୍ରମଣ କିଭଳି ନ ବ୍ୟାପିବ ସେଥିପାଇଁ ପୁରା ତୟାର ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ ବାବଦରେ।